ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ଆପଣଙ୍କୁ ସ୍ୱାଗତ କରୁଛେ। ଆଉ ଆପଣ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜଣେ ବେଶ ଜଣାଶୁଣା ଆଇନଜୀବୀ, ପୁଣି ଜଣେ କୃଷକ ନେତା। ତେବେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଅନେକ ପ୍ରାର୍ଥୀ ଟିକେଟ୍ ପାଇସାରିଲେଣି। ଆଉ ଏଇ ପଦ୍ମପୁର ମଣ୍ଡଳୀର କେଉଁ ବିକାଶ ନେଇକରି ଆମେ ଏଇଥର ଏଇ ନିର୍ବାଚନରେ ଆମେ ବିଧାୟକ ବାଛିବା?
ଦେଖନ୍ତୁ, ପଦମପୁର ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ କ୍ରମାଗତ ଭାବରେ ବିଭିନ୍ନ ଦଳର ଲୋକଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଏ ମାଟି ସୁଯୋଗ ଦେଇଛି। ଆପଣ ଯେପରି ଦେଖିଲେ ଯେ ଜନତା ଦଳରୁ ବିଜୟ ରଞ୍ଜନ ସିଂ ବରିହା ପ୍ରଥମେ ଏ ଅଞ୍ଚଳରେ ନିର୍ବାଚିତ ହେଇଥିଲେ 90ରୁ 2000 ପର୍ଯ୍ୟନ୍ତ ଏବଂ ତାପରେ ବିଜୁ ଜନତା ଦଳରୁ ସେ 15 ବର୍ଷ, ଏମିତି କରି 25 ବର୍ଷ ପର୍ଯ୍ୟନ୍ତ ସେ ଏ ମାଟିକୁ ପ୍ରତିନିଧିତ୍ୱ କରିଥିଲେ। ସତ୍ୟଭୂଷଣ ସାହୁ ପୂର୍ବତନ ମୁଖ୍ୟ ସଚେତକ ଯିଏ ଥିଲେ, ସେ 80ରୁ 90 ପର୍ଯ୍ୟନ୍ତ ଏବଂ 2004ରୁ 2009 ପର୍ଯ୍ୟନ୍ତ, ଏପରି 15 ବର୍ଷ ସେ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି ଭାରତୀୟ ଜାତୀୟ କଂଗ୍ରେସରୁ। ଏବଂ ଆମର ଯେଉଁ ପୂର୍ବତନ ବିଧାୟକ ଥିଲେ ପ୍ରଦୀପ ପୁରୋହିତ, ସେ ମଧ୍ୟ 2014ରୁ 2019 ଏବେ ଭାରତୀୟ ଜନତା ପାର୍ଟିରୁ ପ୍ରତିନିଧିତ୍ୱ କରିଛନ୍ତି। ତାହେଲେ ଗୁଣାଗୁଣି ଭାବେ ଦେଖିବାକୁ ଗଲେ ସମସ୍ତ ରାଜନୈତିକ ଦଳକୁ ଏ ମାଟି ସୁଯୋଗ ଦେଇଛି ପ୍ରତିନିଧିତ୍ୱ କରିବା ପାଇଁ। କିନ୍ତୁ ସବୁଥିରୁ ବର୍ତ୍ତମାନ ଲୋକଙ୍କ ଆଗରେ ଗୋଟେ ପ୍ରଶ୍ନ ରହୁଛି ଯେ ସ୍ୱାଧୀନତାର 77 ବର୍ଷ ପରେ ଆଜି କ'ଣ ପଦମପୁରର ସେହିଭଳି ବିକାଶ ହେଇଛି କି? ପଦମପୁରର ସମସାମୟିକ ସହର ଗୁଡ଼ିକ ଯେଉଁ ପ୍ରକାର ବିକାଶ ଧାରାରେ ସାମିଲ ହେଇଛନ୍ତି, ଆପଣ ଦେଖନ୍ତୁ ପଦମପୁର ଜିଲ୍ଲା କଥା, ପଦମପୁର ସବ୍ ଡିଭିଜନରେ ଏବଂ ବିଶେଷ କରି ପଦମପୁର ନିର୍ବାଚନ ମଣ୍ଡଳୀ ଏବଂ ଗାଇସିଲେଟ ନିର୍ବାଚନ ମଣ୍ଡଳୀର ଗୋଟେ ପ୍ରମୁଖ ଦାବି ଥିଲା ଯେ ପଦମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା। 2019 ମସିହାରେ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ। 1993 ମସିହାରୁ ପଦମପୁର ଜିଲ୍ଲା ଦାବି ହେଇ ଆସିଛି। ସେତେବେଳେ ମଧ୍ୟ ପଦମପୁର ବାସୀଙ୍କୁ ବୋକା ବନାଗଲା ଏବଂ ମିଥ୍ୟା ପ୍ରତିଶ୍ରୁତି ଦିଆଗଲା ଏବଂ ଉପନିର୍ବାଚନ ସମୟରେ ଏ ଦାବିକୁ ଏତେ ପ୍ରଖର କରାଗଲା ଯେ ସରକାର ମାନିବାକୁ ବାଧ୍ୟ ହେଲେ, ଘୋଷଣା କରିବାକୁ ବାଧ୍ୟ ହେଲେ ଯେ ଡିସେମ୍ବର 23 ସୁଦ୍ଧା ଆମେ ପଦମପୁର ଜିଲ୍ଲା ସାକାର ହେବ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖୋଦ୍ ଘୋଷଣା କରିଥିବା ବେଳେ ପଦମପୁର ଜିଲ୍ଲା ହେଇପାରିଲାନି। ତେଣୁ ପଦମପୁରବାସୀଙ୍କୁ ଏହା ଗୋଟେ ବଡ଼ ଧକ୍କା। ଆପଣ ଉପନିର୍ବାଚନ ସମୟରେ ଦେଖିଥିବେ ଯେ ବହୁ ଦିନରୁ ଯେଉଁ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ର ଯେଉଁ ପରିକଳ୍ପନା କରିକରି ମିଳିତ କ୍ରିୟାନୁଷ୍ଠାନ committee, railway joint action committee ଯେଉଁ ପ୍ରୟାସ ଚଲେଇଥିଲୁ ଆମେ, ସେତେବେଳେ ଗୋଟେ ପ୍ରସଙ୍ଗ ଉଠିଥିଲା ଏବଂ ସେତେବେଳେ ଆମେ ସରକାରଙ୍କ ଉପରେ ପ୍ରଭାବୀ ଢଙ୍ଗରେ ଦାବି ଉପସ୍ଥାପନ କରିଥିଲୁ ଏବଂ ସେମାନେ ମଧ୍ୟ ଘୋଷଣା କରିଥିଲେ ଯେ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ହେବ। କିନ୍ତୁ ଯେଉଁ ଇନ୍ ପ୍ରିନ୍ସିପଲ୍ ଏପ୍ରୁଭାଲ୍ ମିଳିଥିଲା ପଦମପୁର ବରଗଡ଼ ନୂଆପଡ଼ା ମାନେ ରେଲୱେ, ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍କୁ, ଆପଣ ଦେଖିବେ 2023 ମସିହା ମେ ମାସରେ ତାର ଇନ୍ ପ୍ରିନ୍ସିପଲ୍ ଏପ୍ରୁଭାଲ୍ଟା ୱିଡ୍ର ହେଇଯାଇଛି। ଓଡ଼ିଶା ସରକାର ମଧ୍ୟ ସେହିପରି ଭାବରେ 300 କୋଟି ଟଙ୍କା ଏବଂ ମାଗଣା ଜମି ଦେବା କଥା କହିଥିଲେ। ତାହେଲେ ସେ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା ନାହିଁ କିମ୍ବା ସେ ପ୍ରକଳ୍ପ ବାସ୍ତବତା ହେଲା ନାହିଁ କିମ୍ବା ବଜେଟରେ ପ୍ରାବଧାନ ହେଲା ନାହିଁ। ଆପଣ ଦେଖନ୍ତୁ, ଗୋଟେ ସେଣ୍ଟ୍ରାଲ ସ୍କୁଲର କଥା, କେନ୍ଦ୍ରୀୟ ବିଦ୍ୟାଳୟର କଥା ପଦମପୁରରେ ଉଠିଥିଲା, ତା ପାଇଁ ଜାଗା ନିରୂପଣ ଚାଲିଥିଲା, ତ ସେଇ ସେଣ୍ଟ୍ରାଲ ସ୍କୁଲ ମଧ୍ୟ ହେଲା ନାହିଁ। ଆପଣ ଦେଖନ୍ତୁ, କଂଗ୍ରେସ ସମୟରେ ଏଠି ଗୋଟେ ପ୍ରକଳ୍ପ, ପଦମପୁର ବୃହତ ଜଳସେଚନ ପ୍ରକଳ୍ପ, ଯେଉଁଟା ଅଙ୍ଗବନ୍ଧ ପ୍ରକଳ୍ପ ଚିରୋଲି ଠାରେ ଯେଉଁ ପରିକଳ୍ପନା କରାଯାଇଥିଲା, ତାହା 80 ମସିହାରେ ଆସିକରି ଆପଣଙ୍କର ପୂଜାରୀପାଲିରେ ହେବ ବୋଲି ସ୍ଥାନ ନିରୂପଣ କରାଗଲା, ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ତେଣୁ 80ରୁ ଆପଣ ଦେଖନ୍ତୁ 2024, ପାଖାପାଖି 44 ବର୍ଷର ଯେଉଁ ଗତି ଭିତରେ ଆଜି ପୂଜାରୀପାଲି ଅଙ୍ଗବନ୍ଧ ଯୋଜନା ପରିକଳ୍ପନା ସାକାର ହେଇପାରିଲାନି। ମଝିରେ ଆମେ କୃଷକ ସଂଗଠନ ତରଫରୁ ଗୋଟେ
ଅତ୍ୟାଧୁନିକ କ୍ଲାସରୁମ୍ ସହ ସ୍ମାର୍ଟ କ୍ଲାସ୍, ଶିକ୍ଷଣୀୟ ବାତାବରଣ ସହ ଶୃଙ୍ଖଳିତ ପରିବେଶ, ଦକ୍ଷତା ଓ କ୍ରୀଡ଼ା ବିକାଶ ସହ ମନୋରଞ୍ଜନ। ବସ୍ ସୁବିଧା ସହ ଅନେକ କିଛି। ନାମଲେଖା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ସେଣ୍ଟ ଭିନସେଣ୍ଟ ପାଲୋଟି ସ୍କୁଲ, କୁମୁଡ଼ାପାଲି, ପୁରୁଣା ଝାରସୁଗୁଡ଼ା। Mobile number 9113201138, 6371782458 ଏବଂ 8884592157।
ସଂଗଠନ ତରଫରୁ ଗୋଟେ ଦାବି କରିଥିଲୁ, ଯେହେତୁ ପୂଜାରୀପାଲି ଏବଂ ଚିରୋଲିକୁ ନେଇକରି ସରକାର ଗୋଟେ ନିର୍ବାଚନୀ ଧୁଆବାଣ କରିଛନ୍ତି, ତେଣୁ ପଦମପୁର ଅଙ୍ଗ ନଦୀ ଉପରେ ଅନ୍ତତଃ 5ଟା ବ୍ୟାରେଜ କରାଯାଉ, ଯାହାଦ୍ୱାରା ଜଳସେଚନର ସୁବିଧା ହେଇପାରିବ ଏବଂ ଭୂମି ଅଧିଗ୍ରହଣ ପ୍ରକ୍ରିୟା ଦରକାର ପଡ଼ିବ ନାହିଁ, ବିସ୍ଥାପନ ହେବ ନାହିଁ।
ତ ସରକାର କୃଷକ ସଂଗଠନର ଦାବିକୁ ଗ୍ରହଣ କରିକରି ଅନାଦି ବାହାରେ ଗୋଟେ ପ୍ରୋଜେକ୍ଟ କରିଛନ୍ତି। ଏବଂ ଆପଣ ଦେଖନ୍ତୁ, ସପିଆଠାରେ ଗୋଟେ ମଧ୍ୟ ଡଙ୍ଗାଘାଟ ସପିଆ ପାଖାପାଖି ସେ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରୋଜେକ୍ଟ ହେବାକୁ ଯାଉଛି। ତ ମୋର କହିବାର କଥା ହେଲା, ସମସ୍ତ ରାଜନୈତିକ ଦଳ ପଦମପୁର ଅଞ୍ଚଳବାସୀଙ୍କୁ ଏବଂ ନିର୍ବାଚନ ମଣ୍ଡଳୀବାସୀଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆମେ ଲୋକଙ୍କୁ ନିର୍ଦ୍ୱନ୍ଦ୍ୱରେ ମାନେ ନିର୍ବାଚିତ କରେଇଛୁ ଏବଂ ସେମାନେ ନିର୍ବାଚନ ଜିତିଲା ପରେ ପଦମପୁର କାହିଁ ମାନେ ସେ ପ୍ରକାର ଆପଣ ବିକାଶ ହେଇନି। ଆଜି ମଧ୍ୟ ପଦମପୁରରେ କାମଧନ୍ଦା ଅଭାବରୁ ଲୋକେ ଦାଦନ ଯାଉଛନ୍ତି। ଏବଂ ଆପଣ ଦେଖିଥିବେ, ଆଜି ଟେମରି ଗାଁରେ ଆମର ଯେଉଁ ଧନୁର୍ଜୟ ଗଛା ବୋଲି ଗୋଟେ ଯୁବକ, ତାର ଦେହ ମର ଶରୀର ଫେରିଛି। ତ ତାହେଲେ କେତେ ଦିନ ପର୍ଯ୍ୟନ୍ତ ଆମ ଅଞ୍ଚଳରୁ ଲୋକେ ଦାଦନ ଯାଉଥିବେ? ଆମ ଏଠି ଗୋଟେ କୃଷିଭିତ୍ତିକ ଅଞ୍ଚଳ, ଜଳସେଚନର ସୁବିଧା ନଥିବାରୁ ଚାଷୀମାନେ ଦେଖନ୍ତୁ କ୍ରମାଗତ ମରୁଡ଼ିର ଶିକାର ହେଉଛନ୍ତି। ଚାଷୀମାନଙ୍କର ଆର୍ଥିକ ଅଭିବୃଦ୍ଧି ହେଇପାରୁନାହିଁ। ଯେତେବେଳେ ଭଲ ଧାନ ଟିକେ ହେଉଛି, କଟନୀ ଛଟନୀର ଶିକାର ହେଉଛନ୍ତି। ମିଲର ମଧୁଚନ୍ଦ୍ରିକାର ଯେଉଁ ମିଲର ପ୍ରଶାସନର ଯେଉଁ ମଧୁଚନ୍ଦ୍ରିକା ଅଛି, ସେଥିରେ ଚାଷୀମାନେ ଛନ୍ଦି ହେଉଛନ୍ତି। ତ ଏତେ ସମସ୍ୟା ଥିବା ସତ୍ତ୍ୱେ ଆମେ ଲୋକମାନଙ୍କୁ ଗୋଟେ ଜିନିଷ ନିବେଦନ କରିବୁ ଯେ ଆପଣ ଯାହାକୁ ବି ଭୋଟ ଦେଉଛନ୍ତି, ଆପଣ ଦେଖନ୍ତୁ, ହିନ୍ଦୁତ୍ୱ ଉପରେ ଭୋଟ ଦେଉଛନ୍ତି, ଆପଣ ରାମ ମନ୍ଦିର ନିର୍ମାଣ ପାଇଁ ଭୋଟ ଦେଉଛନ୍ତି, ଆପଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବିକାଶ କରିବେ, ନୂଆ ଓଡ଼ିଶା ଗଠନ କରିବେ ବୋଲି ଭୋଟ ଦେଉଛନ୍ତି। କିନ୍ତୁ ଆପଣ ଯେଉଁ ଦଳର ପ୍ରାର୍ଥୀମାନଙ୍କୁ ଦେଉଛନ୍ତି, ସେଇ ଦଳର ପ୍ରାର୍ଥୀମାନେ ନିର୍ବାଚିତ ହେଉଛନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ଅଞ୍ଚଳବାସୀ କେବେ ଚିନ୍ତା କରିଛନ୍ତି କି ଯେ ମୋ ପିଲା କେମିତି ଗୋଟେ ଭଲ ସ୍କୁଲରେ ପାଠ ପଢ଼ିବ, ସେଥିପାଇଁ ମୁଁ ଭୋଟ ଦେବି? ମୋ ପିଲା କେମିତି ଦାଦନ ନ ଯିବ, ଏଠି ରୋଜଗାର କରିବ, ଏଠି ତାକୁ କର୍ମ ନିଯୁକ୍ତି ମିଳିବ, ସେଥିପାଇଁ ମୁଁ ଭୋଟ ଦେବି? ଆପଣ ଯେଉଁ ଭୋଟରମାନେ ଆଜି ଭାଇମାନଙ୍କୁ ମୁଁ ଆପିଲ୍ କରିବାକୁ ଚାହୁଁଛି, ସେମାନେ କେବେ ଚିନ୍ତା କରିଛନ୍ତି କି ଯେ ମୁଁ ଯଦି ମୋର କୌଣସି ସ୍ୱାସ୍ଥ୍ୟଗତ ଅସୁବିଧା ହେଉଛି, ତାହେଲେ ନିକଟରେ ମୁଁ ମୋ ପହଞ୍ଚ ପାଖରେ ଗୋଟେ ଭଲ ସ୍ୱାସ୍ଥ୍ୟ ସେବା ପାଇପାରିବି? ରାସ୍ତାଘାଟ ହେଇଗଲେ କେବଳ ବିକାଶ ହୁଏ ନାହିଁ। ବିକାଶ ହୁଏ ଯେତେବେଳେ ଗୋଟେ ଅଞ୍ଚଳରେ ଅର୍ଥନୈତିକ ଅଭିବୃଦ୍ଧି ହୁଏ, ଲୋକଙ୍କ ଭିତରେ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୁଏ। ଗୋଟେ ବିରାଟ ପର୍ଯ୍ୟଟନ ସ୍ଥଳୀ ଆପଣ ନରସିଂହନାଥ ଅଛି, ଔଷଧୀୟ, ଆୟୁର୍ବେଦିକ ଔଷଧୀୟ ଗୁଳ୍ମଲତାରେ ପରିପୂର୍ଣ୍ଣ ଅଛି। କିନ୍ତୁ ଆଜି ମଧ୍ୟ ତାକୁ ଆମେ କେନ୍ଦ୍ରୀୟ ସ୍ତରରେ କିମ୍ବା ରାଜ୍ୟ ସ୍ତରରେ ତାକୁ ଗୋଟେ ଏକ୍ସପୋଜର ଦେଇପାରିଲା ନାହିଁ। ନହେଲେ direct indirect source of employment ସେଠି ହେଇଯାଇଥାନ୍ତା। ଆପଣ ପର୍ଯ୍ୟଟନର ସେ ପ୍ରଣାଳୀ ବିକାଶ କରି ହେଲା ନାହିଁ। ଆପଣ ଦେଖନ୍ତୁ, ଗୋଟେ ପ୍ରାକୃତିକ ପରିବେଷ୍ଟନୀ ଭିତରେ ଥିବା ଜାଗାକୁ ଆପଣ କେବଳ କଂକ୍ରିଟର ନିର୍ମାଣ କରିକରି ଗୋଟେ ତାର ପ୍ରାକୃତିକ ଶୋଭା ନଷ୍ଟ କରିଦେଲେ। ଆଜି ନରସିଂହନାଥର ପ୍ରାକୃତିକ ସୌନ୍ଦର୍ଯ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତାହେଲେ ଯେଉଁ ସରକାରମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଯେଉଁ ପ୍ରତିନିଧିତ୍ୱ ଏଠି ଅଞ୍ଚଳରୁ ହେଇଛି, ସେମାନଙ୍କୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଅଛି ଯେ ପଦମପୁର ଜିଲ୍ଲା କୁଆଡ଼େ ଗଲା, ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ କୁଆଡ଼େ ଗଲା, ଆପଣଙ୍କ କେନ୍ଦ୍ରୀୟ ସ୍କୁଲ କୁଆଡ଼େ ଗଲା, ଆପଣଙ୍କର ଜଳସେଚନ କୁଆଡ଼େ ଗଲା, ଆପଣ ଚିରୁଲି ଜାରିପାଲି ଅଙ୍ଗବନ୍ଧ ଯୋଜନା କୁଆଡ଼େ ଗଲା? ତ ଆଜି ଦାଦନ କାହିଁକି ଯାଉଛନ୍ତି? ଆଜି କାହିଁକି ଚାଷୀମାନେ କ୍ରମାଗତ ଅର୍ଥନୈତିକ ଅଭିବୃଦ୍ଧି ହେଇପାରୁନାହିଁ ଏବଂ କ୍ରମାଗତ ମରୁଡ଼ିର ଶିକାର ହେଉଛନ୍ତି? ଆଜି କାହିଁକି କଟନୀ ଛଟନୀ ହେଉଛି? ଆଜି କାହିଁକି ମଣ୍ଡି ବ୍ୟବସ୍ଥା ନାହିଁ? ଆଜି କାହିଁକି ଇନ୍ସୁରାନ୍ସ ପାଇଁ ଚାଷୀମାନଙ୍କୁ ଆନ୍ଦୋଳନ କରିବାକୁ ପଡ଼ୁଛି? ଆଜି କାହିଁକି ଧାନର ସହାୟକ ମୂଲ୍ୟ ବୃଦ୍ଧି ହେଇପାରିଲାନି? ଆପଣ ଦେଖନ୍ତୁ, ପାଖରେ ଛତିଶଗଡ଼ ଅଛି। ଛତିଶଗଡ଼ରେ ଆପଣଙ୍କର 3100 ଟଙ୍କା ଧାନ କୁଇଣ୍ଟାଲ ମୂଲ୍ୟ ଏବଂ 20 କୁଇଣ୍ଟାଲ ଧାନ ସେଠି ବିକ୍ରି କରୁଛନ୍ତି। ଆମେ ଏଠି ଚାଷୀମାନେ ଦାବି କରୁଛୁ ଯେ ଧାନର ସହାୟକ ମୂଲ୍ୟ ବୃଦ୍ଧି କରାଯାଉ, ସ୍ୱାମୀନାଥନ କମିଟିକୁ ଲାଗୁ କରାଯାଉ, ଆପଣ କଟନୀ ଛଟନୀ ବନ୍ଦ କରନ୍ତୁ ଏବଂ କିନ୍ତୁ ତାର ମଧ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହେଇପାରିଲାନି। ତ ଏତେ ସମସ୍ୟା ଭିତରେ ଯେଉଁମାନେ ବାହା ବାହା ନେଉଛନ୍ତି ଯେ ଆମେ ଅଞ୍ଚଳର ବିକାଶ କରିଛୁ, ମୁଁ ତ କହିବି ଆଜି ମଧ୍ୟ ସେମାନଙ୍କୁ ପ୍ରଶ୍ନ ଯେ ଅଞ୍ଚଳର କ'ଣ ବିକାଶ ହେଇଛି, ସେମାନେ ଜବାବ ଦିଅନ୍ତୁ ଲୋକଙ୍କୁ। ଏବଂ ଲୋକଙ୍କୁ ମୁଁ ଆପିଲ୍ କରିବି ଯେ ଲୋକେ ସେଇ ପ୍ରକାର ପ୍ରତିନିଧିତ୍ୱ ଦିଅନ୍ତୁ। ଆପଣ ବିଜେପି, ବିଜେଡି, କଂଗ୍ରେସ ସବୁ ଦଳକୁ ଆପଣ ପ୍ରତିନିଧିତ୍ୱ ଦେଇଛନ୍ତି, କିନ୍ତୁ ଥରେ ନିଜ ପାଇଁ, ନିଜ ସନ୍ତାନ ପାଇଁ, ନିଜର ଉନ୍ନତି ପାଇଁ, ନିଜର ମା ମାଟି ପାଇଁ, ବୋଡ଼ାସମ୍ବର ଉନ୍ନତି ପାଇଁ ଏବଂ ସାମଗ୍ରିକ ଉନ୍ନତି ପାଇଁ ଆପଣ ଥରେ ଭୋଟ ଦେବାକୁ ଚିନ୍ତା କରନ୍ତୁ। ଏ ନେତାମାନଙ୍କର ଅସଲ ପରିଚୟ ଖୋଲିଯିବ।
ଶ୍ରୀମାନ ଅଜିତ
ସୋଫା ହେଉ କି ଡାଇନିଂ ଟେବୁଲ, ବେଡ୍ ହେଉ କି ଆଲମିରା, ସମସ୍ତ ଘର ଉପକରଣ ଜିନିଷ ପାଆନ୍ତୁ ସୁଲଭ ମୂଲ୍ୟରେ। ଅନେକ ବର୍ଷର ଅଭିଜ୍ଞତା ଓ ବିଶ୍ୱାସର ପ୍ରତୀକ ଶଶି ଫର୍ଣ୍ଣିଚର, କଲେଜ ରୋଡ, ବ୍ରଜରାଜନଗର ଏବଂ ଅମିତ ଫର୍ଣ୍ଣିଚର, ଝାରସୁଗୁଡ଼ା ରୋଡ, ନୂଆଡିହି, ବ୍ରଜରାଜନଗର। ଯୋଗାଯୋଗ ନମ୍ବର 9776636306 ଏବଂ 9777371864।
ଶତପଥୀ, ଏଇ ବର୍ତ୍ତମାନ ଆମର ଏଇ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ସାଧାରଣ ଜନତା ଭିତରେ ଚର୍ଚ୍ଚା ହେଉଛି ଯେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼େଇ କରିବେ କି?
ଦେଖନ୍ତୁ, ଲୋକ ବିଭିନ୍ନ ଗଣମାଧ୍ୟମରେ ଏବଂ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି। ଆଜି ମଧ୍ୟ ଗୋଟିଏ ହିନ୍ଦୀ ଗଣମାଧ୍ୟମରେ ବାହାରିଛି, ସନ୍ମାର୍ଗରେ ବିଭିନ୍ନ ଯେ ପଦମପୁର ଅଜିତ ଶତପଥୀ ଆଇନଜୀବୀ, ଚାଷୀ ନେତା ଏବଂ କୋଶଲର ଆଇନ ଚିଫ୍ ଲିଗାଲ ଆଡ଼ଭାଇଜର, ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ। କିନ୍ତୁ କଥା ହେଲା, ଭୋଟରେ ଲୋକ ହେଉଛନ୍ତି ମାଲିକ ଏବଂ ଯେଉଁ ପ୍ରକାର ରାଜନୈତିକ ଦଳମାନେ ଏ ଅଞ୍ଚଳକୁ ଶୋଷିତ କରିଛନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଜନସାଧାରଣ ଯଦି ଚାହିଁବେ, କାରଣ ନିର୍ବାଚନରେ ଗଣତନ୍ତ୍ର ହେଉଛନ୍ତି ଲୋକମାନେ ମାଲିକ ଏବଂ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସେମାନେ ହେଉଛନ୍ତି ଭୃତ୍ୟ। ତେଣୁ ଯେଉଁ ପ୍ରକାର ଭୃତ୍ୟ ଲୋକ ବାଛିବାକୁ ଚାହିଁବେ, ଯଦି ସେମାନେ ଚାହିଁବେ, ତାହେଲେ ଆମେ ଯଦି ସେ ସୁଯୋଗ ଆସିବ, ଲୋକଙ୍କର ଯଦି ଆଶୀର୍ବାଦ ହେବ, ଲୋକ ଯଦି ସେ ପ୍ରକାର ଭୃତ୍ୟ ବାଛିବାକୁ ଚାହିଁବେ, ତାହେଲେ ଆମେ ସେ ପ୍ରକାର ଭୃତ୍ୟ ହେବା ପାଇଁ ରେଡ଼ି ହେବୁ। କିନ୍ତୁ ଲୋକଙ୍କର ଚର୍ଚ୍ଚା, ସେଟା ଲୋକଙ୍କର ଚର୍ଚ୍ଚାରେ ବର୍ତ୍ତମାନ ଅଛି।
ଯଦି ଆପଣ ସ୍ୱାଧୀନ ଭାବରେ ଟିକେଟ୍ ପାଇବେ, ତେବେ ଆପଣ ଭୋଟରମାନଙ୍କ ଠାରୁ କେଉଁ ବିକାଶ ବିଷୟରେ ଆପଣ ଭୋଟରମାନଙ୍କୁ ପ୍ରଭାବିତ କରିବେ?
ଦେଖନ୍ତୁ, ଭୋଟରମାନଙ୍କୁ ପ୍ରଭାବିତ କରିବାର କୌଣସି କାରଣ ନାହିଁ। କାରଣ ହେଲା, ରାଜନୈତିକ ଦଳ ଗୁଡ଼ାକ ଯେଉଁ ପ୍ରକାର ନିର୍ବାଚନ ଲଢ଼ୁଛନ୍ତି, କାରଣ ଯେହେତୁ କାମ କରିନାହାନ୍ତି, ଲୋକଙ୍କୁ ସେମାନେ ମଦ, ମାଂସ, ପଇସା ଦେଖେଇକରି, ଲୋଭ ଦେଖେଇକରି ସେମାନେ ଭୋଟ ନେଉଛନ୍ତି। ଜଣେ ଯଦି ପ୍ରକୃତରେ ଯଦି କାମ କରିଥିବ, ତାହେଲେ ଲୋକ ତାକୁ ଗ୍ରହଣ କରିବେ ଏବଂ ତାକୁ ପଇସା ଦେବାର ଦରକାର ନାହିଁ। ତେଣୁ ଲୋକଙ୍କୁ ବିକାଶର ଗୋଲାପୀ ଚିତ୍ର ଦେଖେଇକରି ନିର୍ବାଚନ ଲଢ଼ିବାର କୌଣସି ଯଥାର୍ଥତା ନାହିଁ। ଲୋକଙ୍କୁ ବାସ୍ତବିକ ଚିତ୍ର ଦେଖେଇକରି ଲୋକେ କେମିତି ନିଜ ପାଇଁ ସମର୍ଥ ହେବେ ଏବଂ ନିଜ ପାଇଁ ଚିନ୍ତା କରି ଅଞ୍ଚଳ ପାଇଁ ଯେମିତି ସମର୍ଥ ହେବେ, ମା ମାଟିର ସ୍ୱାଭିମାନ ଯେମିତି ରହିବ, ବଡ଼ାସମ୍ବର ସ୍ୱାଭିମାନ ଯେମିତି ରହିବ, ସେମିତି ହିସାବରେ ଲୋକଙ୍କୁ ଆମେ ଆପିଲ୍ କରିବୁ। କାରଣ ସମସ୍ୟା ବହୁଳ ପଦମପୁର ଅଞ୍ଚଳ ଏବଂ ସେ ସମସ୍ୟାର ସମାଧାନ କେବଳ ଜଣେ ମାତ୍ର ବ୍ୟକ୍ତି କରିପାରିବ ନାହିଁ, ଲୋକଙ୍କ ସହଭାଗିତା ଦରକାର। ତେଣୁ ଲୋକମାନେ ତାଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଅଞ୍ଚଳର କେମିତି ବିକାଶ କରିବେ।
ଧନ୍ୟବାଦ।